ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ପୁରୀ ତରକାରୀର ଗୋଟେ ନ୍ୟୁ ରେସିପି। ଚାଲନ୍ତୁ, ଏପଟେ ଆଳୁ ସିଝେଇକି କାଢ଼ି ଦେଇଥିଲି। ଆଳୁ କଷା ବନେଇବା ପାଇଁ ଦେଖିପାରୁଥିବେ, ମୁଁ ଏବେ ଅଦା ଆଉ ଗୋଟେ କଞ୍ଚା ଲଙ୍କା, ତିନି ଚାରି ପାଖୁଡ଼ା ରସୁଣ। ଚାଲନ୍ତୁ, କଡ଼େଇ ଗରମ କରିସାରିବା ପରେ ସେଥିରେ କିଛି ଶୁଖିଲା ଲଙ୍କା ପକାଇଦେବା। ଶୁଖିଲା ଲଙ୍କା ହେଇସାରିବା ପରେ ଟିକେ ତେଜପତ୍ର ଆଉ କିଛି ଜିରା ଏବଂ କାଟି ରଖିଥିବା ପିଆଜକୁ ପକାଇଦେବା। ସେ ଭଲସେ ପକାଇ ସାରି ତାକୁ ଭଲସେ ମିକ୍ସ କରିଦେବା। ସେ ଭଲସେ କଲର୍ ଚେଞ୍ଜ ହେଇଗଲା ପରେ ଦେଖିପାରୁଥିବେ, ମଝିରେ ମଝିରେ ତାକୁ ଘାଣ୍ଟି ଦେଉଥିବେ। ତାପରେ ଭଲସେ କଲର୍ ଚେଞ୍ଜ ହେଇସାରିବା ପରେ ଯେଉଁ ଛେଚିକି ରଖିଥିଲେ ଅଦା, ରସୁଣ, କଞ୍ଚା ଲଙ୍କା, ତାକୁ ପକାଇଦେବା। ତା ସହିତ ଟମାଟୋ ଟିକେ ପକାଇଦେବା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ତାପରେ କିଛି ଗୁଣ୍ଡ ମସଲା, ଯେମିତିକି କାଶ୍ମୀରୀ ଲଙ୍କା ଗୁଣ୍ଡ, ଲୁଣ, ଯଦି ଆପଣ ରାଗ ଖାଉଥିବେ ତ ଚିଲି ଫ୍ଲେକ୍ସ ଆଉ ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଯାହା ବି ଆପଣଙ୍କୁ ଭଲ ଲାଗେ ପକାଇବେ। ପକାଇ ସାରିବା ପରେ ଭଲସେ ମିକ୍ସ କରିଦେଇକି ଭଲସେ କଷିବେ। ଭଲସେ କଷି ସାରିବା ପରେ ଦେଖିପାରୁଥିବେ, ମାନେ ଟମାଟୋ ଟିକେ ସିଝିବାକୁ କଞ୍ଚାଳିଆ ରହିଯାଉଛି ମୋର, ତ ଭଲସେ ସିଝିବା ପାଇଁ ଟିକେ ପାଣି ଦେଇଦେଇଛି। ଏପଟେ ଆଳୁ କାଟି ପୁରା ଏତେ ବାମ୍ଫ ବାହାରୁଥିଲା ଯେ ମୁଁ ଭଲସେ ଛଡ଼େଇ ପାରିନି, ଚୋପା ଲାଗିଛି ଅଳ୍ପ ଅଳ୍ପ। ତାପରେ ଆଳୁକୁ ପକାଇଦେବା, ପକାଇଦେବା। ପକାଇ ଦେଇ ସାରିବା ପରେ ଆଳୁକୁ ଭଲସେ ଟିକେ ଚାପି ଚାପି ଦେବା, କାହିଁକିନା ଆମେ ଯେଉଁ ମସଲା ବାଟିକି କରୁଛନ୍ତି ନା, ତ ଗ୍ରେଭି କମିଯିବ, ତ ସେଥିପାଇଁ ମୁଁ ଟିକେ ଚାପି ଚାପି ଦେଇଥିଲି। ତ ତାପରେ ଗରମ ପାଣି ଏପଟେ ବସେଇ ଦେଇଥିଲି। ଗରମ ପାଣି ତରକାରୀରେ ଆଡ଼୍ କରିବେ, ବହୁତ ଭଲ ଲାଗେ ତ ତରକାରୀ। ଏବେ ଭଲସେ କଷି ହେଇଗଲାଣି ମୋ ତରକାରୀ। ତ ସେଇ ଷ୍ଟେଜ୍ରେ ହିଁ ଆମେ ଗରମ ପାଣି ଆପଣ ଯେତିକି ଆପଣଙ୍କୁ ଯେତିକି ଦରକାର ପାଣି, ସେତିକି ହିଁ ଆଡ଼୍ କରିବେ।
ବୋଉ, ଦାନ୍ତ ଘଷିଲୁଣି? ଆଁ?
ମୋତେ ଏତିକି ହିଁ ଦରକାର ଥିଲା, ମୁଁ ତ ଏତିକି ଆଡ଼୍ କଲି। ଏଇ ଷ୍ଟାଇଲ୍ରେ ଥରେ ମାନେ ଆଳୁଦମ ହେଉ କିମ୍ବା ମଟର ତରକାରୀ ହେଉ କିମ୍ବା ସୋଲା ତରକାରୀ ହେଉ, ଯାହା ବି ହେଉ, ଏଇ ଷ୍ଟେଜ୍ରେ ଏମିତି ହିଁ ବନେଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ରୁଟି ହେଉ କିମ୍ବା ଉପମା ହେଉ, ଯାହା ବି ଯେଉଁଥିରେ ବି ଚାହିଁବେ ଖାଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। ବାଟା ମସଲା ଅପେକ୍ଷା ଏ ଛେଚା ମସଲା ହିଁ ବହୁତ ଭଲ ଲାଗିଥାଏ ଖାଇବାକୁ। ତ ଧନିଆ ପତ୍ର ଟିକେ ପକାଇଦେବା। ତାପରେ ଶେଷରେ ଗରମ ମସଲା, ଯଦି ଆପଣ ମେଥି ପତ୍ର ଚାହୁଁଥିବେ, ମେଥି ପତ୍ର ଟିକେ ପକାଇଦେବେ। ଚାଲନ୍ତୁ, ଆଳୁ କଷା ତ ରେଡ଼ି ହେଇଗଲା। ଚାଲନ୍ତୁ, ଆଉ ତା ସହିତ ମୁଁ କ'ଣ ବନାଉଛି ଆପଣମାନଙ୍କୁ ଦେଖାଉଛି। ଏପଟେ ପୁରୀ ପାଇଁ ମୁଁ ମାନେ ପୁରୀ ସବୁ ବେଲିକି ରଖିଦେଇଛି। ଏପଟେ କଡ଼େଇ ଗରମ ହେଇଗଲାଣି, ଗୋଟେ ପରେ ଗୋଟେ ଛାଙ୍କିଦେବା। ଏପଟେ ଗୁଡ଼ ଆଉ ମଧ୍ୟ ଏତିକି ଅଛି, ଅଧା ବେଲି ଦେଇଥିଲି ଆଉ ଅଧା ଏତିକି ଅଛି। ତାପରେ ଗୋଟେ ପଟେ ଗୋଟେ ରୁଟି ମାନେ ପୁରୀକି ଛାଙ୍କିଦେବା। ଇଏ କରିଥିବେ, କାହିଁକିନା ଗୋଟେ ହାତରେ ମୋବାଇଲ ଧରିକି ତ ଭିଡ଼ିଓ ଭଲସେ ବନେଇ ହେବନି ନା, ତ ମୁଁ ଆଗେ ଛାଣି ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, କାହାକୁ ପୁରୀ ପସନ୍ଦ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ସବୁ ଛାଣି ସାରିଲିଣି, ଆଉ ଏତିକି ହିଁ ଅଛି। ଦେଖି, ଏବେ ମୋର ପୁରୀ ଏବଂ ଆଳୁ କଷା ରେଡ଼ି ହେଇଯାଇଛି। କେଉଁମାନଙ୍କୁ ଭଲ ଲାଗେ ଆସନ୍ତୁ।